PMAYU 2.0 ହିତାଧିକାରୀଙ୍କ ପାଇଁ ସରକାରଙ୍କର ବଡ଼ ନିଷ୍ପତ୍ତି। ଘର ପଞ୍ଜୀକରଣ ଖର୍ଚ୍ଚ କମାଇବାକୁ ସରକାରଙ୍କର ପଦକ୍ଷେପ। ଷ୍ଟାମ୍ପ ଶୁଳ୍କ ଓ ରେଜିଷ୍ଟ୍ରେସନ ଫିରେ ମିଳିବ ବଡ଼ ଆଶ୍ୱସ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଘର ପାଇବା ପରେ ପଞ୍ଜୀକରଣ ଖର୍ଚ୍ଚକୁ ନେଇ ଯେଉଁ ଚିନ୍ତା ଥିଲା, ତାହା ଏବେ ଅନେକାଂଶରେ କମିପାରେ। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର ବା PMAYU 2.0 ଅଧୀନରେ ଘର ପାଉଥିବା ହିତାଧିକାରୀଙ୍କ ପାଇଁ ବଡ଼ ରିହାତି ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଘର ପଞ୍ଜୀକରଣ ସମୟରେ ଦେବାକୁ ପଡ଼ୁଥିବା ଷ୍ଟାମ୍ପ ଶୁଳ୍କ ଓ ରେଜିଷ୍ଟ୍ରେସନ ଫିକୁ ବହୁ ପରିମାଣରେ କମାଇବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, 60 ବର୍ଗମିଟର ପର୍ଯ୍ୟନ୍ତ ଘର ପାଉଥିବା ହିତାଧିକାରୀଙ୍କ କ୍ଷେତ୍ରରେ ଷ୍ଟାମ୍ପ ଶୁଳ୍କ ଓ ରେଜିଷ୍ଟ୍ରେସନ ଫିକୁ ମିଶାଇ ମୋଟ ଦେୟକୁ 1%ରୁ କମ୍ କରାଯିବାକୁ ପ୍ରସ୍ତାବ ରହିଛି। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ପରିବାରମାନେ ଘର ପଞ୍ଜୀକରଣ ସମୟରେ ବଡ଼ ଆର୍ଥିକ ରାହତ ପାଇବେ। ଏହାଫଳରେ ଗରିବ ଓ ମଧ୍ୟବିତ୍ତ ପରିବାରଙ୍କ ଉପରେ ପଡ଼ୁଥିବା ଆର୍ଥିକ ବୋଝ ଅନେକ ହାରରେ କମିଯିବ। କେବଳ ଘର ଦେଇଦେଲେ ହେବନି, ଘରର ମାଲିକାନା ସୁନିଶ୍ଚିତ କରିବା ମଧ୍ୟ ସରକାରଙ୍କର ଦାୟିତ୍ୱ। ସେଥିପାଇଁ ପଞ୍ଜୀକରଣ ପ୍ରକ୍ରିୟାକୁ ସହଜ ଓ ସୁଲଭ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୋହନ ସରକାର। ଏହି ନିଷ୍ପତ୍ତି ଫଳରେ ଅନେକ ହିତାଧିକାରୀ ଯେଉଁମାନେ ପଞ୍ଜୀକରଣ ଖର୍ଚ୍ଚକୁ ନେଇ ଚିନ୍ତାରେ ଥିଲେ, ସେମାନେ ବଡ଼ ଆଶ୍ୱସ୍ତି ପାଇବେ। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଚିଠି ଲେଖି ଆବଶ୍ୟକ ବିଜ୍ଞପ୍ତି ଓ ସରକାରୀ ଆଦେଶ ଜାରି କରିବାକୁ ଅନୁରୋଧ କରିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ ରାଜ୍ୟ ମନ୍ତ୍ରିମଣ୍ଡଳର 41ତମ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିସାରିଛି। ଏହାସହ ଏହି ନିଷ୍ପତ୍ତି ସମ୍ପର୍କିତ ସମସ୍ତ ତଥ୍ୟ କେନ୍ଦ୍ର ସରକାରଙ୍କୁ ପଠାଇବା ପାଇଁ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ତେଣୁ ଆଗାମୀ ଦିନରେ ଏହି ନିଷ୍ପତ୍ତି ଆନୁଷ୍ଠାନିକ ଭାବେ ଲାଗୁ ହେଲେ ଲକ୍ଷ ଲକ୍ଷ PMAYU 2.0 ହିତାଧିକାରୀଙ୍କୁ ସିଧାସଳଖ ଫାଇଦା ମିଳିବ। ଘରର ସ୍ୱପ୍ନ ଦେଖୁଥିବା ଗରିବ ପରିବାରଙ୍କ ପାଇଁ ଏହି ଘୋଷଣା ଏବେ ବଡ଼ ଆଶ୍ୱସ୍ତି ନେଇ ଆସିଛି। ଘର ମିଳିବା ପରେ ରେଜିଷ୍ଟ୍ରେସନ ଖର୍ଚ୍ଚର ବୋଝ କମିଲେ ହିତାଧିକାରୀମାନେ ଆହୁରି ସହଜରେ ନିଜ ଘରର ମାଲିକାନା ହାସଲ କରିପାରିବେ। ଏବେ ସମସ୍ତଙ୍କର ନଜର ରହିଛି, କେବେ ଏହି ନିଷ୍ପତ୍ତିର ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ କେବେ ଏହାର ଲାଭ ହିତାଧିକାରୀଙ୍କ ପାଖକୁ ପହଞ୍ଚୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।